ଆରେ ପୁଅ ବୋହୂ ଗାଡ଼ିରୁ ଓହ୍ଲେଇ ସାରିଲେଣି, ସେମାନଙ୍କ ବନ୍ଦାପନା କରିବା ପାଇଁ କିଛି ବ୍ୟବସ୍ଥା ହେଇଛି ନା ନାଇଁ?
ହଁ।
ଓ ଭଲ।
ଆରେ ବଶିଷ୍ଠ କୁଆଡ଼େ ଗଲା?
ବଶିଷ୍ଠ ହଜର ଅଛି ଅନୁ।
ଆରେ ମୁଁ ଜାଣିଛି ତୁ ଯୋଉଠି ଅଛୁ ସେ ସବୁର ବ୍ୟବସ୍ଥା ନ ହେଇଛି ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ପୁଅ ବୋହୂକୁ ସଙ୍ଗେ।
କି କଥା ଆଜ୍ଞା ଆଜ୍ଞା, ଯାଆନ୍ତୁ।
ଗଙ୍ଗା, ଏ ବନ୍ଦାପନା ଥାଳି ଧ।
କକା,
ଯିବା ଶଙ୍ଖ ଫୁଙ୍କ,
କକା।
ଆଉ ତମେ?
ମୁଁ ମଙ୍ଗଳାଷ୍ଟକ ପଢିବି। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିପ୍ର, ମାଧବ ମାଧବ ହରି, କରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେ ସମାଧବ।
ଏ ତ ଓଢ଼ଣା ଖୋଲ।
ଖୋଲ ମା।
ଆରେ ମୋ ବୋହୂ ତା ଓଢ଼ଣା ଖୋଲି ସାରିଲା ପରେ ତା ମୁହଁ ଦେଖି ତମେ ସମସ୍ତେ ଟେରା।
ମୁଁ
ଆଉ ସମସ୍ତଙ୍କୁ ଟେରା ବନେଇବା ପାଇଁ ମୁଁ ମୋ ସ୍ତ୍ରୀର ଓଢ଼ଣା ଖୋଲୁ।
ହା ହା, ସାନ ବାବୁ, ଓଢ଼ଣା ଖୋଲିବ ଧୀରେ ଧୀରେ।
କଣ ହେଲା କାକା? ମୋ ଗୀତାକୁ ଦେଖି ଏମିତି ଚମକି ପଡ଼ିଲ ଯେ? ମୁଁ ଗୀତା ଦେଖିବାକୁ କେମିତି?
ଲକ୍ଷ୍ମୀ ଠାକୁରାଣୀ, ତମ ସ୍ତ୍ରୀ ଜମିଦାର ଘରର ବୋହୂ, କୁଳଲକ୍ଷ୍ମୀ, ସେ କଣ ନାଇ ତାଇ ଘର ବୋହୂ ହେଇଛି କି?
ହେଲେ ବିଚାରିଟା ବାପ ଛେଉଣ୍ଡ, ଝିଅର ଏଇ ସୁଖ ଦେଖିବା ଆଗରୁ ତା ବାପା ମରିଯାଇଛନ୍ତି। ତୁ ସେଥିପାଇଁ ଆଦୌ ମନ ଦୁଃଖ କରନା ରେ ମା। ତୋର ସିନା ଗୋଟିଏ ବାପା ମରିଯାଇଛି, ହେଲେ ଏଠି ତୋର ଦି ଦିଟା ବାପା ଅଛନ୍ତି। ଇଏ ମୋ ସାଙ୍ଗ ବଶିଷ୍ଠ, ମୋ ପାଖରୁ ତୁ ଯେତିକି ସ୍ନେହ ପାଇବୁ, ତା ପାଖରୁ ମଧ୍ୟ ତୁ ସେତିକି ସ୍ନେହ ପାଇବୁ। ହେ ବଶିଷ୍ଠ, ତୁ ମୋ ବୋହୂକୁ ଓଡ଼ିଆ ଘରର ସଣ୍ଠଣା ଶିଖେଇଦେବୁ। ଆମ ଗଙ୍ଗା, ତୁ ମୋ ବୋହୂକୁ ଘର କରଣା ଶିଖେଇଦେବୁ।
ବାବୁ। ହଁ ବାବୁ, ଘର ଓଳେଇବା, ଝୋଟି ଚିତା ପକେଇବା, ବେସର ବାଟିବା, ଭାତ ରାନ୍ଧିବା, ମୁଁ ସବୁ ଶିଖିଛି, ବସିଛି।
ଏ ର ର ର, ଏ
ମାରିବୁ ନା କଣ?
ସିଏ ଆମ ଘରର ମା ସାନ୍ତାଣୀ ନା ତୋ ଭଳିଆ ଚାକରାଣୀ?
ଆଉ ଶିଖିନାହାନ୍ତି।
ଘର ଓଳେଇବେ, ବାସନ ମାଜିବେ, ଖଜି।
ଏ ଶିବା, ତୁ ମୋ ଗଙ୍ଗାକୁ କେବେ ଚାକରାଣୀ ବୋଲି କହିବୁନି, ସିଏ ମୋ ଝିଅ।
ବାବୁ କହିଲି ମା ଘରଣୀ।
ମୋ ଗୀତାର ହାତକୁ କେବେ ଓଦା କରିବାକୁ ଦବନି, ତା ନହେଲେ ତା ହାତରୁ ମେହେନ୍ଦି ଲିଭିଯିବ। ତା ପାଦକୁ କେବେ ତଳେ ପକେଇ ଦବନି, କାହିଁକି ନା ତା ପାଦରୁ ଅଳତା ଗଳିଯିବ।
ଆମ ଗଙ୍ଗା, ପୁଅ ବୋହୂ ଯୋଉ ଘରେ ରହିବେ ସେ ଘରଟାକୁ ତୁ ଭଲ ଭାବରେ ସଜେଇ ଦେଇଛୁ?
ବାବୁ। ହଁ ହଁ ବାବୁ, ଆମ ବଗିଚାରେ ଯେତେ ସବୁ ଗେଣ୍ଡୁ ଫୁଲ ହେଇଥିଲା ମୁଁ ସବୁ ଯାକ ତୋଳି ଆଣି ମାଳା କରି ସେ ଘରଟାକୁ ସଜେଇ ଦେଇଛି। ତମେ ସେ ଘର ଦେଖିଲେ ତମେ ଚିହ୍ନି ପାରିବନି ବାବୁ, କହିବ ଏଇଟା ଘର ନା ଗୋଟେ ଫୁଲ ବଗିଚା।
ହଁ ହଁ ହଁ, ଚାକରାଣୀର ବୁଦ୍ଧି କେତେ!
ଆଉ ବଢିଆରେ ସଜେଇ ଦେଇଛି। କଣ?
ଗଲା ଗଲା, ଗେଣ୍ଡୁ ଫୁଲରେ ସଜେଇ ଦେଇଛି।
ଚାଲୁନୁ ମନ୍ଦାର ଦେଇଦବା।
ସେଠି କଣ ସତ୍ୟନାରାୟଣ ପାଲା ହବ? ବାବୁ, ମୁଁ ସାଙ୍ଗେ ସାଙ୍ଗେ ବଜାର ଯାଉଛି, ପୁଳାଏ ରଜନୀଗନ୍ଧା, ପୁଳାଏ ଗୋଲାପ ନେଇ ଆସିବେ, ଘରକୁ ଆହୁରି ସୁନ୍ଦର କରି ସଜେଇ
ଆମ ବଗିଚାରେ ଯାହା ହେଇଥିଲା ଆଣିକି ଦେଲୁନି।
ଗେଣ୍ଡୁ ଗୋଟେ ଫୁଲ ହେଲା କି?
ତୋ ପାଖରେ ପଇସା ନାହିଁ?
ଦିଟା ପୁଅ ଭାରି ସବୁବେଳେ ଝଗଡ଼ା ଲାଗି।
ତୋ ପାଖରେ ପଇସା ନାହିଁ?
ନେ ଶୀଘ୍ର ଆସ।
ଆଜ୍ଞା ଆଜ୍ଞା।
ହଁ।
ଶିବା, ଗୋଲାପ ଆଣି।
ହଁ ମିଲନ, ବୋହୂକୁ ନେଇ ଭିତରକୁ ଆ, ମୁଁ ଦେଖୁଛି ସେପଟରେ କଣ ବନ୍ଦୋବସ୍ତ ହେଲା ନା ନାହିଁ।
ଆଜ୍ଞା।
ଏ ମା ଗଙ୍ଗା।
ବାବୁ,
ହ୍ୟାଲୋ,
ଓ Sandeep, okay, just minute, ମୁଁ ଆସୁଛି। ଗୀତା, ମୋର ଜଣେ ଫ୍ରେଣ୍ଡ ବାଙ୍ଗାଲୋର ଅଛନ୍ତି, ବାହାରୁ ୱେଟ୍ କରୁଛି, ମୁଁ ତାକୁ ଟିକେ ଆଟେଣ୍ଡ କରିଛି, ତୁମେ ଭିତରକୁ ଯାଅ। କାକା, ତମେ ଗୀତାକୁ ଆମ ରୁମକୁ ନେଇଯାଅ, ନେଇଯାଅ।
ତମେ ଏଠି ଆସି ପହଞ୍ଚି ଯାଇଛ। ସେଦିନ ଫିରୋଜକୁ ମର୍ଡର କରି ମନ ଶାନ୍ତି ହେଲାନି ଯେ ଏଠି କଣ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେବାକୁ ଆସିଛ?
ସେମିତି କହନି ରେ ମା। ଜାଣି ଜାଣି ଏଠିକି ଆସିନି। ସୁଅ ମୋର ପତର ପରି ଅସହାୟ ଭାବରେ ଭାସୁ ଭାସୁ ଆସି ଏଇ କୂଳରେ ଲାଗି ଯାଇଛି। ମୁଁ ଯଦି ଆଗରୁ ଜାଣିଥାନ୍ତି ତୁ ଏ ଘରକୁ ବୋହୂ ଆସୁଛୁ, ମୁଁ ଚମ୍ପା ଟିକେ ଆସିନଥାନ୍ତି ରେ ମା, ଜମା ଆସିନଥାନ୍ତି। ହେଲେ ମା ଗୀତା,
ଥାଉ, ତମ ମୁହଁରୁ ସେ ଗୀତା ଡାକ ଶୁଣିଲେ ଘୃଣାରେ ମୋ ଦେହ କଣ ହେଇଯାଉଛି। ହଁ ଶୁଣ, ତମେ କେବେ ବି ମୋ ନାଁ ଧରି ଡାକିବନି କି ତମ ସହିତ ମୋ ସମ୍ପର୍କ କଣ ସେ କଥା କାହାକୁ କହିବନି। ମୁଁ ଚାହେଁ ନା ମୋ ଶାଶୁଘର ଲୋକେ ଜାଣନ୍ତୁ ମୁଁ ଗୋଟେ ଖୁନି ଆସାମୀର ଝିଅ ବୋଲି।
ତୁ ମୋ ଝିଅ ବୋଲି ମୁଁ କାହାରି ଆଗରେ କହିବିନି କି ତୋ ସହିତ ମୋର ସମ୍ପର୍କ ଅଛି ସେ କଥା କେହି ଜାଣେ। ହେଲେ ମା, ଆସିଲୁ, ପାଖରେ ଟିକେ ଛିଡ଼ା ହେଲୁ, ମୁଁ ତୋତେ ଟିକେ ଆଖି ପୁରେଇ ଦେଖେ। ତୁ 4-5 ବର୍ଷର ହେଇଥିଲୁ ରେ ମା, ତୋ ବୋଉର ଶାଢ଼ୀ ଆଣି ପିନ୍ଧି ଦଉଥିଲୁ, ତୋ ବୋଉର ଅଳତା ଆଣି ତୁ କୁନି କୁନି ପାଦରେ ଲଗେଇ ଦଉଥିଲୁ, ଆଉ ମଥରେ ଓଢ଼ଣା ଦେଇ ଆସି କହୁଥିଲୁ, ବାପା ମୁଁ କେମିତି ଦେଖାଯାଉଛି, କୁନି ବୋଉଟିଏ ଭଳି ଦେଖାଯାଉଛି ନା? ସେଇଦିନରୁ ମୁଁ ସ୍ୱପ୍ନ ଦେଖିଥିଲି ରେ ମା, ତୁ ନାଲି ପାଟ ଶାଢ଼ୀ ପିନ୍ଧିଥିବୁ, ପାଦରେ ସରୁ ଅଳତା ଲଗେଇଥିବୁ, ମଥାରେ ପଟ ଓଢ଼ଣୀ ଦେଇ କନ୍ୟା ବେଶ ସାଜିଥିବୁ, ଆଉ ମୁଁ ବେଦୀ ଉପରେ ବସି ତତେ କନ୍ୟାଦାନ କରୁଥିବି। ସେ ସ୍ୱପ୍ନ ତ ମୋର ପୂରଣ ହେଲାନି ରେ ମା। ଆଜି ତତେ କନ୍ୟା ବେଶରେ ଦେଖିଦେଲେ ମୋ ଆତ୍ମା ଶାନ୍ତି ହେଇଯିବ, ମୋ ମନଟା ପୁରିଯିବ ରେ ମା। ବାପ ପଣିଆଟା ସାର୍ଥକ ହେଇଯିବ।
ବାପା, ମୁଁ ବେଦୀରେ ବସିବା ଆଗରୁ ଆମ ଘରର ପୂର୍ବପୁରୁଷମାନଙ୍କ ପାଇଁ ନାନ୍ଦୀମୁଖୀ ଶ୍ରାଦ୍ଧ ଦେଇ ଆସିଛି। ସେ ଶ୍ରାଦ୍ଧରେ ମୋ ବାପାଙ୍କ ପାଇଁ ବି ପିଣ୍ଡ ବାଢି ଆସିଛି। ସେ ପିଣ୍ଡ ଯାଇ ଆମ ଘର ପଛପଟ ତେନ୍ତୁଲି ଗଛ ମୂଳରେ ସେମିତି ଥୁଆ ହେଇଥିବ। ଯାଅ, ସେ ପିଣ୍ଡକୁ ପାଇଦବ, ତମ ତୃପ୍ତ ଆତ୍ମା ଶାନ୍ତି ପାଇଯିବ, ଜୀବନଟା ସାର୍ଥକ ହେଇଯିବ।
ଏ ମା ଗୀତା,
ଖବରଦାର, ଆଉ କେବେ ଭୁଲରେ ବି ମୋ ନାଁ ଧରି ଡାକିବାକୁ ଦୁଃସାହସ କରିବନି। ତମ ଆଉ ମୋର ଭିତରେ ଗୋଟାଏ ସମ୍ପର୍କ, ମୁଁ ଏ ଘରର କୁଳବଧୂ ଆଉ ତମେ ଏ ଘରର ଜଣେ ଆଶ୍ରିତ।
ମା, ତମେ ପରା ବହୁତ ପାଠ ପଢିଛ, ଶିକ୍ଷିତା, ଘର ଗୁରୁଜନମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ତମେ କଣ ଏତିକି ଶିଖିନ?
ମତେ ଏ କଥା ପଚାରିବାକୁ ତୁ କିଏ? ମୋ ଶାଶୁ ନା ନଣନ୍ଦ? ଆରେ ମୁଁ ପଚାରୁଛି ପରା, ତୁ କିଏ?
ନାଇଁ ମାନେ ମୁଁ ଏ ଘର ଚାକରାଣୀ।
ଆଇବୋ
ମା,
ଚାକରାଣୀ ହେଇ ମାଲିକାଣୀ ପ୍ରଶ୍ନ ପଚାରିବାକୁ ତୁ ସାହସ କଲୁ କେମିତି? ହଁ, ମିନାଙ୍କ ଠାରୁ ଶୁଣିଥିଲି ଏ ଘରେ କୁଆଡେ ତୋର ହାକିମାଟି ଚାଲେ। ଆଜିଠାରୁ ତୋର ସେ ହାକିମାଟି ଆଉ ଚଳିବନି। ଯେତିକି ଲୋକ ସେତିକି ରହିବୁ, ନହେଲେ ଆଜି ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ପାଦରୁ ଚପଲ ଖୋଲି ବାଡ଼େଇବାକୁ ମତେ ବେଶୀ ସମୟ ଲାଗିବନି।
ମାଡ଼ଟା ବହୁତ କାଟିଲା ନା ରେ ମା?
ନାଇଁ କକା, ମୁଁ ତ ସାଧାରଣ ଚାକରାଣୀଟାଏ। ଚାକରାଣୀ ହେଇ ମାଲିକାଣୀ ହାତରୁ ମାଡ଼ ଖାଇବା ଏଇଟା କୋଉ ନୂଆ କଥା ଯେ? ଏସବୁ ମୁଁ ସହିଯିବି କକା, ହେଲେ ଝିଅ ହେଇ ବାପାକୁ ଯୋଉ ସବୁ କଥା କହିଗଲା, ଏ କଥା ମୁଁ ଜମା ସହିପାରୁନି କକା, ମୁଁ ଜମା ସହିପାରୁନି
ମୋ ଝିଅ ମତେ କହିଲା କୋଉ ଦୁଃଖ କରିନି, ହେଲେ ସେ ତୋ ଉପରକୁ ହାତ ଉଠେଇଦେଲା, ମତେ ବହୁତ ବାଧିଲା ରେ ମା।
କକା।
ମୋ ଝିଅର ଭୁଲ ପାଇଁ ତୁ ତାକୁ କ୍ଷମା କରିଦଉ ମା, ମୁଁ ତୋତେ ହାତ ଧରୁଛି।
ନାଇଁ କକା ନାଇଁ, ତମେ ପରା ମୋ ବାପା। ବାପା ହେଇ ଝିଅ ପାଖରେ କ୍ଷମା ମାଗିଲେ ମତେ ନର୍କରେ ବି ଜାଗା ମିଳିବନି।
ନାଇଁ ରେ ମା,
ବରଂ ଏ ଘରର ମାଲିକାଣୀକୁ ଜବାବ ମାଗି ମୁଁ ଯୋଉ ଭୁଲ କରିଛି, ମାଲିକାଣୀର ବାପ ହିସାବରେ ମୁଁ ତମ ଗୋଡ଼ ତଳେ ପଡୁଛି କକା, ତମେ ମତେ କ୍ଷମା କରିଦିଅ, କ୍ଷମା।
ନାଇଁ ରେ ମା, ନାଇଁ ରେ। ଜଣଙ୍କର ଭୁଲ ପାଇଁ ଆଉ ଜଣେ କାହିଁ କ୍ଷମା ମାଗିବ? ହେଲେ ମା, ମୋର ଗୋଟେ କଥା ରଖିବୁ, ଏଇ ଗୀତା ମୋ ଝିଅ ବୋଲି ତୁ କାହାରି ଆଗରେ କହିବୁନି ମା।
କକା, କକା।
ତୋତେ ତ ବାପର ନିୟମରେ ମା।
ଦରିଆର ପାଣି ହେଇଗଲା ଲୁଣି, ଆଖିର ଆଖିଏ ଲୁହରେ ବଣ ନିଶବଦ ସୁର, ଛାତିର ଛାତି କୋହରେ। ମନ ଝାଉଁ ବଣ ନିଶବଦ ସୁର, ଛାତିର ଛାତି କୋହରେ। ବାଲି ଘର ପରି ଭାଙ୍ଗିଲା ସପନ, ବାଲି ଘର